ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅଭିନେତା ପପୁ ପଣ୍ଡା ଆପଣମାନଙ୍କୁ ଫୋକସ୍ ପ୍ଲସ୍ ଟିଭି ମାଧ୍ୟମରେ ଏତିକି ଅନୁରୋଧ କରିବି ଯେ ସାରା ବିଶ୍ୱ ଆଜି କରୋନା ଭୂତାଣୁ ପାଇଁ ଆତଙ୍କିତ। ଏଇ କରୋନା ସଚେତନତା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଘରେ ରହିବା ପାଇଁ, ତେଣୁ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଯଦି ଅତି ଆବଶ୍ୟକ ପଡ଼େ ବାହାରକୁ ଯିବା ପାଇଁ, ତାହେଲେ ଆପଣ ମୁହଁରେ ମାସ୍କ ବାନ୍ଧନ୍ତୁ ଏବଂ ଘରକୁ ପୁଣି ଫେରିବା ପରେ ହାତକୁ ସାନିଟାଇଜର୍ ମାଧ୍ୟମରେ କିମ୍ବା ହ୍ୟାଣ୍ଡ ୱାଶ୍ ବା ସାବୁନ ମାଧ୍ୟମରେ ହାତକୁ ମିନିମମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ଧୁଅନ୍ତୁ। ଏତିକି ଆମେ ଯଦି ସଚେତନତା ରକ୍ଷା କରିବା ବା ନିଜେ ସଚେତନ ହେବା, ତାହେଲେ କରୋନାକୁ ଆମେ ଦୂରେଇ ଦେବା। ତେଣୁ ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Stay home, stay safe. ତେଣୁ ଆମେ କରୋନା ଏମିତି ଏକ ଭୂତାଣୁ ଯେ କେବଳ ବାହାରକୁ ଗଲେ ହିଁ ସେ ଆମ ସହିତ ଘରକୁ ଆସେ। ତେଣୁ ଆମେ ବାହାରକୁ ଯିବାନି କି ଆମେ ଘରକୁ କରୋନାକୁ ନିମନ୍ତ୍ରଣ କରିବାନି। ଏଇ ଫୋକସ୍ ପ୍ଲସ୍ ଟିଭି ମାଧ୍ୟମରେ ମୁଁ ଆପଣମାନଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରନ୍ତୁ। ଏଇ କରୋନାକୁ ଆମେ ଯେତେ ଶୀଘ୍ର ପାରିବା ଓଡ଼ିଶାରୁ ଦୂରେଇ ଦେବା। ତେଣୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଆମେ ମାନିବା। ଆମେ ସୁରକ୍ଷିତ ରହିଲେ ଆମ ରାଜ୍ୟ ସୁରକ୍ଷିତ ରହିବ, ଆମ ଦେଶ ମଧ୍ୟ ସୁରକ୍ଷିତ ରହିବ। ନମସ୍କାର।